ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲକୁ।
ନମସ୍କାର, ଆଜି ମୁଁ ଆପଣମାନଙ୍କୁ ମୋ ମନର କଥା କିଛି କହିବା ପାଇଁ ଚାହୁଁଛି। ଆଜି ମୋ କକା ଶ୍ୱଶୁରଙ୍କର ବର୍ଷକିଆ, ମାନେ ତାଙ୍କ ଡେଥ୍କୁ ଆଜି ବର୍ଷେ ପୁରା ହେଇଗଲା। ଘରେ ଆଜି ଶ୍ରାଦ୍ଧ ଅଛି। ଆମେ ଏବେ ଘରକୁ ବାହାରିଛୁ, ଘରକୁ ଯିବୁ। ଆପଣମାନେ ଯେଉଁ ଏଇ ରୋଷେଇ ଭିଡ଼ିଓ ଦେଖୁଛନ୍ତି, ମୁଁ ଯେଉଁ ଆପଣମାନଙ୍କୁ ରୋଷେଇ ଭିଡ଼ିଓ ଦେଉଛି, ମୁଁ ସବୁ ରୋଷେଇ ମୋ କକା ଶ୍ୱଶୁରଙ୍କ ପାଖରୁ ହିଁ ଶିଖିଛି। ସେ ହିଁ ମୋତେ ଶିଖେଇ ଦେଇଛନ୍ତି। ସେ ରୋଷେଇ ବହୁତ ଭଲ କରୁଥିଲେ। ମୋ ବାହାଘର ତ ଟିକେ ଶୀଘ୍ର ହେଇଯାଇଥିଲା। ସେତେବେଳକୁ ମୁଁ ରୋଷେଇ କିଛି ଜାଣିନଥିଲି, ପଢ଼ାପଢ଼ି କରୁଥିଲି। ଆଉ ରୋଷେଇ କରିବା ପାଇଁ ମୋର ସେମିତି ଏତେ ଇଚ୍ଛା ବି ନଥିଲା। ଆଉ ବାପଘର ତ ଯେଉଁଟା କରିବା ପାଇଁ ଇଚ୍ଛା ନାହିଁ ତ ସେଟାରେ କେହି କିଛି କହିବେନି। ସେଇଥିପାଇଁ ମୁଁ ଏତେ ଶିଖିବା ପାଇଁ ଇଚ୍ଛା ବି ନଥିଲା, ଶିଖି ବି ନଥିଲି, କରୁ ବି ନଥିଲି କିଛି। କିନ୍ତୁ ଏଠି ତ ମୋତେ ସବୁ କରିବା ପାଇଁ ପଡ଼ିଲା। ମୋ କକା ଶ୍ୱଶୁର ମୋତେ ସବୁ ଶିଖେଇ ଦେଲେ ରୋଷେଇ। ମୁଁ ରୋଷେଇ ଖରାପ କରିଥାଏ, କିନ୍ତୁ ସେ ଯେତେବେଳେ ଖାଇସାରିଲା ପରେ କହିବେ, ବଢ଼ିଆ କରିଛ, ଆଗ ଅପେକ୍ଷା ତ ବହୁତ ଭଲ ହେଇଛି କହିବେ। ମୁଁ ଯେତେବେଳେ ଖାଇସାରିଲି ସେତେବେଳେ ଜଣାପଡ଼େ ମୁଁ କେତେ ଭଲ କରିଥାଏ। ବହୁତ ସାହସ ଦିଅନ୍ତି ମୋତେ, ବହୁତ ମନୋବଳ ବଢ଼ାନ୍ତି ମୋର। ଏମିତି କରି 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 ଧୀରେ ଧୀରେ ମୁଁ ଶିଖିଗଲି ରୋଷେଇ। ସେ ବହୁତ ଭଲ ବି ପାଉଥିଲେ ମୋତେ, ବହୁତ ଭଲ ପାଉଥିଲେ। ମୋ କଥା ସବୁ ବୁଝୁଥିଲେ, ମୋ ପୁଅ କଥା ବୁଝୁଥିଲେ। ଆଜି ତାଙ୍କର କଥା ବହୁତ ମନେ ପଡ଼ୁଛି। ତାଙ୍କର ଦେହ ଖରାପ ଥିଲା, 6-7 ବର୍ଷ ହେଇଯିବ ତାଙ୍କ ଦେହ ଖରାପ ଥିଲା। ଘରେ ହିଁ ସେ ରହୁଥିଲେ, ଏକା କିଛି କରିପାରୁନଥିଲେ। ସାଙ୍ଗରେ ମୋ ଖୁଡ଼ି ଶାଶୁ ସବୁବେଳେ ରହୁଥିଲେ। ଆଉ ସବୁ ପର୍ବପର୍ବାଣୀରେ ଆମେ ସେତେବେଳେ ଗାଁକୁ ଯାଉଥିଲୁ। ସବୁ ପର୍ବପର୍ବାଣୀ ନଗଲେ ସେ ଜମା ମାନିବେନି। ଆମେ ଘରୁ ବାହାରି ନଥିବୁ, ସେ କେତେ ଥର ଫୋନ୍ କରିବେ, କେତେବେଳେ ଆସିବ, କେତେବେଳେ ବାହାରିବ, କେତେ ଦୂର ପହଞ୍ଚିଲ, ଶୀଘ୍ର ଆସ, ଏମିତି। ସେତେବେଳେ ଲାଗେ ଯେ କେହି ଆମକୁ ଜଣେ ଅପେକ୍ଷା କରିଛନ୍ତି ଘରେ। ଏବେ ଆଉ ତାଙ୍କ ଡେଥ୍ ପରେ ଆମକୁ ଆଉ ଘରକୁ ଯିବା ପାଇଁ ଜମା ଇଚ୍ଛା ହୁଏନି। ତାଙ୍କ ପାଖରୁ ଆମେ ବହୁତ ସ୍ନେହ ଶ୍ରଦ୍ଧା ପାଇଛୁ। ବହୁତ ଅସୁବିଧା ସମୟରେ ଆମକୁ ସେ ସାହାଯ୍ୟ କରିଛନ୍ତି। ଆମର ଏତେ ଅସୁବିଧା ସେ ପାର କରିଦେଇଛନ୍ତି ସବୁ। ତାଙ୍କୁ ଜୀବନ ସାରା ଯେତେ ଦିନ ଜୀବନ ଥିବ ମୁଁ ଭୁଲି ପାରିବିନି। ମୋ ପୁଅର କଥା ସେ ଛୋଟବେଳୁ ହିଁ ବୁଝୁଥିଲେ। ତା ପ୍ୟାଣ୍ଟ ସାର୍ଟ, ତାର ପଢ଼ା ପାଇଁ ଯାହା ସବୁ ଦରକାର ସବୁ, ଯେଉଁ ସମୟରେ ଆମକୁ ନିହାତି ଦରକାର ଥିଲା ସପୋର୍ଟ ସମସ୍ତଙ୍କର, ସେଇ ସମୟରେ ସେ କରିଛନ୍ତି। ତାପରେ ଆମେ ଏତେ କଥା ଆମ ବାପା ମାଆଙ୍କୁ ଆମେ ସବୁ ଜଣେଇ ନଥିଲୁ, ସେ ସୁଯୋଗ ଆମକୁ ସେ ଦେଇନଥିଲେ। ସବୁ କରିଦେଉଥିଲେ ଆମ ପାଇଁ। ସେ ନ କହିବା ଆଗରୁ ସବୁ ଜିନିଷ ଆଣିକିରି ପହଞ୍ଚେଇ ଦେଉଥିଲେ। ଆଜି ତାଙ୍କ କଥା ବହୁତ ମନେ ପଡ଼ୁଛି। ମୁଁ ଆଜି ଆଉ ବେଶୀ କିଛି କହିପାରୁନି, ଇମୋସନାଲ୍ ହେଇଯାଉଛି ଟିକେ। ଆଉ ଦିନେ ଆଉ କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ଗାଁକୁ ଯାଉଛୁ।
ଆମେ ଘରକୁ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ମୋ ମାମୁଁ ଶ୍ୱଶୁରଙ୍କ ଝିଅ ଚିତା ପକାଉଛନ୍ତି। ଏଇ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଦେଖିବେ, ଲାଇକ୍ ସେୟାର କରିଦେବେ, କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କିପରି ଲାଗୁଛି। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ନନା ଆସିଗଲେ, ଆମର ଏବେ କାମ ଆରମ୍ଭ ହେଉଛି। ମୁଁ କାକାଙ୍କ ଫଟୋରେ ମାଳଟି ଦେଇଦେଉଛି, ଦେଖନ୍ତୁ। ଏବେ ସବୁ ସଜବାଜ ହେଉଛି, ସବୁ ଜିନିଷ ରେଡ଼ି ହେଉଛି।
ହଁ।
ନାମ ପ୍ରେତାୟ ପୀଡ଼ତଞ୍ଜଳି ତୁଭ୍ୟଂ ଉପତିଷ୍ଠଙ୍ଗଂ ପ୍ରେତାୟ ପ୍ରେତାୟ। ଆଉ ଥରେ ସେମିତି ଓಂ ଓಂ ନାଗସ୍ୟ ଗୋତ୍ରାୟ ଶିବଶଙ୍କର ନାମ ପ୍ରେତାୟ କ୍ଷୀରତଞ୍ଜଳି ତୁଭ୍ୟଂ ପ୍ରତିଷ୍ଠଙ୍ଗଂ ପ୍ରେତାୟ। ସର୍ବଦେବତା ଜନନୀ ଜନ୍ମଭୂମିଷ୍ଠୋ ସ୍ୱର୍ଗାଦପି ଗରୀୟସୀ। ଓಂ ମାତୃଦେବୀ ନମସ୍ତେଭ୍ୟଂ ରୂପଭ୍ୟୋ ସଦାୟିନୀ ସ୍ଥାନକାମ ତଦ ଦେବୀ ସଦା ମଙ୍ଗଳକାରୀ। ଏଷ ଶ୍ରୀ ଶ୍ରୀ ଚରଣାବିନ୍ଦେ ପୁଷ୍ପ ପୁଷ୍ପାଞ୍ଜଳି ସମର୍ପୟାମି।
ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଶାନ୍ତିର ଶାନ୍ତି ପରିବାର ଶାନ୍ତି ସବନ ଶାନ୍ତି ଶାନ୍ତି ସବନ ଗୃହ ଶାନ୍ତି ସଦା ଶାନ୍ତି ଶାନ୍ତି।
କକାଙ୍କ ସମାଧିରେ ଏବେ ପୂଜା ହେଉଛି। ଶ୍ରାଦ୍ଧ ସରିଗଲା, ଏବେ ଆମେ ସମସ୍ତେ ବସିକି ଖାଉଛୁ। ଦେଖନ୍ତୁ, ଖାଇସାରିଲା ପରେ ଆମେ ରୋଷେଇ ଆରମ୍ଭ କରିଦେଉଛୁ। ଏଠି ମୁଁ ଅଳ୍ପ ଅଳ୍ପ ଖାଲି ଆପଣମାନଙ୍କୁ ଦେଖାଉଛି, ପୁରା ରେସିପି ଦେଉନି। କ'ଣ କ'ଣ କଲୁ ଆମେ ଦିନସାରା ଦେଖନ୍ତୁ।
ବି ହବ, ଯେତିକି ହବ ସେତିକି।
ସମସ୍ତେ ମିଳିମିଶି ଆମେ ରୋଷେଇ ସାରିଦେଲୁ। ସେହି ସମୟରେ ପ୍ରବଳ ବର୍ଷା ଆଉ ପବନ ହେଲା, ଲାଇନ୍ ପଳେଇଥିଲା। କିଛି ସମୟ ପରେ ନାମ ସଂକୀର୍ତ୍ତନ ହେଲା। ତାପରେ ଆମେ ଲୋକମାନଙ୍କୁ ଡାକି ଖାଇବା ପାଇଁ ଦେଲୁ। ସବୁ କାମ ଆମର ଭଲରେ ଭଲରେ ହେଇଗଲା।